ସନ୍ଧ୍ୟା 5 ଘଣ୍ଟାରୁ ରାତ୍ରି 8 ଘଣ୍ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ସହ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ଆମେ ଏବେ ଝିରିପାଣି ହାଟକୁ ଆସିଛୁ। ଝିରିପାଣି ହାଟ ୟାଠୁ କିଛି ଦୂରରେ ଯେଉଁଠି ଲାଗୁଥିଲା, ତାହା ଏବେ ଏ ପଡ଼ିଆକୁ ଅଣାଯାଇଛି ଏବଂ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବା।
ବିଶେଷ ସୂଚନା, କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରଶାସନ ତରଫରୁ କଡ଼ା ନିଷ୍ପତ୍ତି ନିଆଯାଇଛି।
ଏ ହେଉଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସଚେତନ ବାର୍ତ୍ତା।
ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିବ।
ରାଉରକେଲା ବାସିନ୍ଦା ଯେଉଁମାନେ ହାଟକୁ ଆସୁଛନ୍ତି, ତାଙ୍କୁ ଏ ନେଇ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି, ମାଇକ୍ ଯୋଗେ ପ୍ରଚାର ଚାଲିଛି।
କେବଳ ସକାଳ 6 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5 ଘଣ୍ଟାରୁ ରାତ୍ରି 8 ଘଣ୍ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ସହ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି ଏବଂ ବାରମ୍ବାର ଏ ଯେଉଁ ଆଜିର ହିଁ ଏ ଦୃଶ୍ୟ ତା ନୁହଁ, ଆଜିକୁ ଯଦି ଦେଖିବା ପ୍ରାୟ 16 ଦିନ ହେଲା ପ୍ରତ୍ୟେକ ଦିନ ଏହିପରି ଭାବରେ ସଚେତନ କରାଯାଉଛି ଲୋକମାନଙ୍କୁ କେଉଁଠି ନା କେଉଁଠି।
ଏହି ସମୟକୁ ଛାଡ଼ି ଅନ୍ୟ ସମସ୍ତ ସମୟରେ ରାଉରକେଲାରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି।
ଏବେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ଆମ କ୍ୟାମେରାରେ ଦେଖୁଛନ୍ତି ଦୃଶ୍ୟ କିପରି ଭାବରେ ଏଇ ଯେଉଁ ହାଟ ଯେଉଁ ପଡ଼ିଆରେ ହାଟ ଯେଉଁ ବସିଛି, ଲୋକମାନେ କେତେ ସଚେତନ ହେଇଛନ୍ତି ଏବଂ ଲୋକେ ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ କଥା ଯେଉଁ କୁହାଯାଉଥିଲା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ବାର ଏ ନେଇକି ଆଲୋଚନା କରିଛନ୍ତି ଏବଂ ଜନସଚେତନକୁ ସଚେତନ ମଧ୍ୟ କରାଯାଇଛି, ଗଣମାଧ୍ୟମରେ ମଧ୍ୟ ସଚେତନ କରାଯାଇଛି।
ଜରୁରୀ ସେବାକୁ ବାଦ ଦେଇ ଅନ୍ୟ କୌଣସି ବି କାର୍ଯ୍ୟରେ କେହି ବି ଘର ବାହାରକୁ ବାହାରି ପାରିବେ ନାହିଁ। କୌଣସି ଯାନବାହନ ଚଳଚଳ କରିପାରିବେ ନାହିଁ। ଯିଏ ଏହି ସମୟରେ ବାହାରକୁ ବାହାରିବେ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ
ଯେଉଁ କୁହାଯାଉଛି ଯେଉଁ ସୋସିଆଲ ଡିଷ୍ଟାନ୍ସ ଟୋଟାଲି ନାହିଁ ବା ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ପୁରା ଫୁ କରି ସମସ୍ତେ, କେବଳ ଯେ ଜଣେ ବ୍ୟକ୍ତି ନୁହଁ, ପ୍ରାୟ ଏଇ ହାଟକୁ ଯେତେ ବି ଲୋକ ଆସିଛନ୍ତି ଦୂର ଦୂରାନ୍ତରୁ, ସମସ୍ତେ ସରକାରୀ ନିୟମକୁ ବେଖାତିର କରିକି ସେମାନେ ପନିପରିବା କିଣାକିଣିରେ ପୁରା ବ୍ୟସ୍ତ ଅଛନ୍ତି, ଲାଗି ଲାଗିକି ଛିଡ଼ା ହେଇଛନ୍ତି।
ବିଶେଷ ସୂଚନା, କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରଶାସନ ତରଫରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିବ। କେବଳ ସକାଳ 6 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5 ଘଣ୍ଟାରୁ ରାତ୍ରି 8 ଘଣ୍ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ସହ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ତା ସହିତ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଆଜିଠୁ ଯେଉଁ ବାରଣ କରାଯାଇଛି ବା ବାଧ୍ୟତାମୂଳକ କରାଯାଇଛି, ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ବହୁତ ଲୋକ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସର ତ କଥା ବି ନ କହିବା ଭଲ। ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ।
ଏହି ସମୟକୁ ଛାଡ଼ି ଅନ୍ୟ ସମସ୍ତ ସମୟରେ ରାଉରକେଲାରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଜରୁରୀ ସେବାକୁ ବାଦ ଦେଇ ଅନ୍ୟ କୌଣସି ବି କାର୍ଯ୍ୟରେ କେହି ବି ଘର ବାହାରକୁ ବାହାରି ପାରିବେ ନାହିଁ।
ଘରେ ରହିଲେ ହିଁ କରୋନା ଭଳି ଯେଉଁ ମହାମାରୀ ସାରା ବିଶ୍ୱକୁ ଯେଉଁ ଆତଙ୍କିତ କରିଛି, ସେଥିରୁ ଆମେ ରକ୍ଷା ପାଇପାରିବା।
କୌଣସି ଯାନବାହନ ଚଳଚଳ କରିପାରିବ ନାହିଁ।
କିନ୍ତୁ ଏଠି କୌଣସି ପ୍ରକାର ସେ ଚିତ୍ର ଦେଖିବାକୁ ମିଳୁନାହିଁ।
ଯିଏ ଏହି ସମୟରେ ବାହାରକୁ ବାହାରିବେ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମସ୍ତେ ଲୋକ ଆସୁଛନ୍ତି ସତେ ଯେମିତି କରୋନା ରାଉରକେଲାକୁ ଆସିନାହିଁ ବା ରାଉରକେଲା ଲୋକଙ୍କୁ ହେବ ନାହିଁ, ଏହା ହିଁ ମାନସିକତା ରହିଛି ସମସ୍ତଙ୍କର।
ଧନ୍ୟବାଦ।
ଏ ଭିଜୁଆଲ ହିଁ କହିବ ଯେ ଆମେ କେତେ ସଚେତନ ହେଇଛୁ। ସେପରି ଅନ୍ୟ ପକ୍ଷରେ ଦେଖିବା, ପୋଲିସ ପ୍ରଶାସନ ମଧ୍ୟ କାଁ ଭାଁ ଆସୁଛନ୍ତି, ସେମାନେ ମଧ୍ୟ କିଛିଟା ଲୋକଙ୍କୁ କହୁଛନ୍ତି, କିନ୍ତୁ ସବୁବେଳେ ଯେ ପୋଲିସ ଆସିବ ଏବଂ ଜିଲ୍ଲା ପ୍ରଶାସନ ଆସିବ ଏବଂ ଲୋକଙ୍କୁ ସଚେତନ କରିବ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ମଧ୍ୟ କହିବ, ଏହା ସମ୍ଭବ ନୁହଁ।
ବିଶେଷ ସୂଚନା, କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରଶାସନ ତରଫରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିବ।
କିନ୍ତୁ ଆମେ କେଉଁଠି ନା କେଉଁଠି ଆମେ ଯେତେ ମଣିଷ ରହିଲେ ବା ଯେଉଁମାନେ ରାଉରକେଲା ବାସିନ୍ଦା ରହିଲେ, ନିଶ୍ଚିତ ରୂପରେ ଆମର ନିଜର ମାନସିକତାରେ ପରିବର୍ତ୍ତନ ଆସିବାକୁ ପଡ଼ିବ।
କେବଳ ସକାଳ 6 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5 ଘଣ୍ଟାରୁ ରାତ୍ରି 8 ଘଣ୍ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ସହ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
ଆମେ ନିଜର ମାନସିକତାରେ ପରିବର୍ତ୍ତନ କରିବାକୁ ପଡ଼ିବ, ତାହେଲେ ଯାଇ ହିଁ ଆମେ ଏଇ ଯେଉଁ କରୋନାର ଯେଉଁ ଯୁଦ୍ଧରେ ଆମେ ଯେଉଁ ସାମିଲ ହେଇଛନ୍ତି, ଆମେ ଏହାକୁ ବିଜୟ କରିପାରିବା। କିନ୍ତୁ ଲୋକମାନଙ୍କୁ ଯେଉଁ ଭଳିଆ ଆମେ ଦେଖୁଛନ୍ତି, ଆମେ କ୍ୟାମେରା ସମ୍ମୁଖରେ ଆମେ ଯାହା ଦେଖୁଛନ୍ତି, ତାହା କେଉଁଠି ନା କେଉଁଠି ସାମାନ୍ୟତମ ବି କିଛି ବି ଲୋକଙ୍କ ମନରେ ଭୟ ନାହିଁ ବା ଲୋକମାନେ ସଚେତନ ହେଇନାହାନ୍ତି।
ଏହି ସମୟକୁ ଛାଡ଼ି ଅନ୍ୟ ସମସ୍ତ ସମୟରେ ରାଉରକେଲାରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି।
କ'ଣ କେତେ ଦୂର ଯାଏଁ ଆମେ ଲୋକଙ୍କୁ ସଚେତନ କରିବା ଏବଂ କେତେ ଆମେ ଲୋକଙ୍କୁ ବୁଝେଇଲେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବ, ଏହା ତ ସମୟ କହିବ।
ଜରୁରୀ ସେବାକୁ ବାଦ ଦେଇ ଅନ୍ୟ କୌଣସି ବି କାର୍ଯ୍ୟରେ କେହି ବି ଘର ବାହାରକୁ ବାହାରି ପାରିବେ ନାହିଁ।
ଆଜି 16 ଦିନ ବିତି ଯାଇଛି ଏ ଯେଉଁ କରୋନା ମହାମୁକାବିଲା ନେଇ।
କୌଣସି ଯାନବାହନ ଚଳଚଳ କରିପାରିବ ନାହିଁ।
ଆମେ ସମସ୍ତେ ଯେତେବେଳେ ଆମେ ଯୋଦ୍ଧା ହେଇଛନ୍ତି, ଆମେ ସମସ୍ତେ କରୋନା ବିରୁଦ୍ଧରେ ଲଢ଼େଇ କରୁଛନ୍ତି।
ଯିଏ ଏହି ସମୟରେ ବାହାରକୁ ବାହାରିବେ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ବିଭିନ୍ନ ସଚେତନତା କଥା କୁହନ୍ତୁ, ଆମେ ଯେଉଁ ରାଉରକେଲାବାସୀ କେଉଁଠି ନା କେଉଁଠି କେହି ବି ଏହାକୁ ମାନିବାକୁ ନାରାଜ।
ଧନ୍ୟବାଦ।
ଯେ କିଛି ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଲୋକେ ନାରାଜ ହେଉଛନ୍ତି, ସେମାନେ ମଧ୍ୟ ମୁହଁ ମୋଡ଼ିକି ପଳାଉଛନ୍ତି। କିନ୍ତୁ କଥା ହେଉଛି ଯେ ଆମ ରାଉରକେଲା ପ୍ରଶାସନ ପକ୍ଷରୁ ସକାଳ 6ଟାରୁ 11ଟା ଯାଏଁ ପନିପରିବା ବା ଗ୍ରୋସରୀ ଜିନିଷ ଖୋଲା ରହିବ।
ବିଶେଷ ସୂଚନା, କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରଶାସନ ତରଫରୁ କଡ଼ା ନିଷ୍ପତ୍ତି ନିଆଯାଇଛି।
ଅପରାହ୍ନରେ ମଧ୍ୟ 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ।
ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିବ।
କିନ୍ତୁ ଯେହେତୁ ସମୟ ଏବେ ଘଣ୍ଟାରେ ଯଦି ଦେଖିବା 10:30 ପାଖାପାଖି ହେଇଛି, ତେଣୁକରି ସମୟ ଯେହେତୁ ପାଖେଇ ଆସିଲାଣି, ତେଣୁକରି ଲୋକେ କିଣାକିଣିରେ ବ୍ୟସ୍ତ ଅଛନ୍ତି।
କେବଳ ସକାଳ 6 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5 ଘଣ୍ଟାରୁ ରାତ୍ରି 8 ଘଣ୍ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ସହ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ।
କିନ୍ତୁ କେଉଁଠି ନା କେଉଁଠି ଆମେ ଭୁଲି ଯାଉଛନ୍ତି ଯେ କରୋନା ମୁକାବିଲାରେ ଯଦି ଆମେ ଏଭଳିଆ ଯଦି ଆମର ସ୍ଥିତି ରୁହେ, ତାହେଲେ ଆମେ କେମିତି ବିଜୟ ହେବା, କେମିତି ଆମେ କରୋନା ସହିତ ଲଢ଼େଇ କରିପାରିବା? କ'ଣ ଆମେ କିଛି ସମୟ ପରେ ବା ଆମେ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା ନାହିଁ କାହିଁକି? ଏମିତି ଗୁଡ଼ାଏ ପ୍ରଶ୍ନ ମନକୁ ଆସେ।
ଏହି ସମୟକୁ ଛାଡ଼ି ଅନ୍ୟ ସମସ୍ତ ସମୟରେ ରାଉରକେଲାରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି।
ରାଉରକେଲା ଲୋକ କେଉଁଠି ନା କେଉଁଠି 16 ଦିନ ହେଲା କେହି ବି ମାନିବାକୁ ନାରାଜ। ତେବେ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ଏବଂ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏହି ହାଟ ଉପରେ।
ଜରୁରୀ ସେବାକୁ ବାଦ ଦେଇ ଅନ୍ୟ କୌଣସି ବି କାର୍ଯ୍ୟରେ କେହି ବି ଘର ବାହାରକୁ ବାହାରି ପାରିବେ ନାହିଁ।
ଝିରିପାଣି ହାଟରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
କୌଣସି ଯାନବାହନ